ଗ୍ୟାଙ୍ଗଷ୍ଟାର ହାଇଦର କୋରନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଆରଟିପିସିଆର ଟେଷ୍ଟରେ ସେ କରୋନା ପଜିଟିଭ ଚିହ୍ନଟ ହୋଇଥିବା କଟକ ଡିସିପି ସୂଚନା ଦେଇଛନ୍ତି। ହାଇଦର କରୋନାରେ ଆକ୍ରାନ୍ତ ହେବା ପରେ ତାର ରିମାଣ୍ଡକୁ ସ୍ଥଗିତ ରଖାଯାଇଛି। ଶୁକ୍ରବାର ହାଇଦରକୁ ଓଡ଼ିଶା ଅଣାଯିବା ପରେ କଟକ ଡିସିପି ଅଫିସ ନିଆଯାଇଥିଲା। ଅପରାହ୍ନରେ କଟକ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ପରେ ଗ୍ୟାଙ୍ଗଷ୍ଟାର ହାଇଦରକୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଥିଲା। ବର୍ତ୍ତମାନ ହାଇଦରକୁ ଚୌଦ୍ୱାର ଜେଲରେ ଆଇସୋଲେସନ ୱାର୍ଡରେ ରଖାଯାଇଛି। ଆଜି କଟକ ମଙ୍ଗଳାବାଗ ପୋଲିସ ତାକୁ 7 ଦିନିଆ ରିମାଣ୍ଡରେ ନେଇଥାନ୍ତା। ରିପୋର୍ଟ ଅନୁଯାୟୀ ଅସୁସ୍ଥତା କାରଣରୁ 23 ତାରିଖରେ ହାଇଦରକୁ ସମ୍ବଲପୁର ମେଡିକାଲରୁ କଟକ ବଡ଼ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରୁ ସେ ଏପ୍ରିଲ 10 ତାରିଖରେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା, ଯାହାକୁ ନେଇ ପୋଲିସ କମିଶନ କାର୍ଯ୍ୟଦକ୍ଷତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ 5 ଦିନର ଲୁଚକାଳି ଖେଳ ଖେଳିବା ପରେ ହାଇଦରକୁ ତେଲେଙ୍ଗାନାରୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ତେଲେଙ୍ଗାନା ପୋଲିସ ସହାୟତାରେ 120 ଘଣ୍ଟାର ଅପରେସନ ପରେ ସଂଗାରେଡ୍ଡି ଜିଲ୍ଲାରୁ ଗିରଫ କରାଯାଇଥିଲା। ଗିରଫ କରିବା ପରେ ଶୁକ୍ରବାର ଦିନ ହାଇଦ୍ରାବାଦରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାକୁ କଟକ ଡିସିପି ଅଫିସ ନିଆଯାଇଥିଲା। ତେବେ ବର୍ତ୍ତମାନ ସେ କରୋନା ପଜିଟିଭ ଚିହ୍ନଟ ହୋଇଛି। ଚୌଦ୍ୱାରରୁ ପରୀକ୍ଷିତ ଲେଙ୍କାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।